ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ ଲେସନରେ ଆମେ ପ୍ରଫିଟ୍ ଆଉ ଲସ୍ ବିଷୟରେ ପଢ଼ିଥିଲେ, ଯେଉଁଥିରେ କି ଆମେ କ'ଣ ଶିଖିଥିଲେ? କେତେ ଗୁଡ଼ିଏ ଫର୍ମୁଲା ସବୁ ଶିଖିଥିଲେ ଏକ୍ଜାମ୍ପଲ୍ ସହିତ। ଏବଂ ଆଜି ଆମେ ପ୍ରଥମେ ଦେଖିନେବା କ'ଣ କ'ଣ ଫର୍ମୁଲା ସବୁ ଆମେ ମନେ ରଖିଥିଲେ ଏବଂ ତାପରେ ଆମେ ପ୍ରଫିଟ୍ ଲସ୍ର ଆଉ କେତେଟା ଫର୍ମୁଲା ଜାଣିବା ଏବଂ କ୍ୱେଶ୍ଚିନ୍ ଆନ୍ସର୍ ସବୁ ସଲ୍ଭ କରିବା ସେହିସବୁ ଫର୍ମୁଲାକୁ ଆପ୍ଲାଏ କରିକି। ତ କାଲି ଆମେ କ'ଣ କ'ଣ ଦେଖିଥିଲେ? ପ୍ରଫିଟ୍ ଆମେ କେମିତି ବାହାର କରିବା, ଲସ୍ କେମିତି ବାହାର କରିପାରିବା, ସେଲିଂ ପ୍ରାଇସ୍ ଯଦି ପ୍ରଫିଟ୍ ରହୁଛି, ଯଦି ଲସ୍ ରହୁଛି ଏବଂ କଷ୍ଟ ପ୍ରାଇସ୍ କେମିତି ବାହାର କରିପାରିବା ଯଦି ପ୍ରଫିଟ୍ ରହୁଛି ଏବଂ ଲସ୍ ରହୁଛି। ତା ସହିତ ପ୍ରଫିଟ୍ର ପରସେଣ୍ଟେଜ୍, ଲସ୍ର ପରସେଣ୍ଟେଜ୍ ଆମେ କେମିତି ବାହାର କରିପାରିବା, ସେସବୁ ଫର୍ମୁଲା ଶିଖିଥିଲେ। ପ୍ରଫିଟ୍ କ'ଣ ଆସିଥିଲା formula? Selling price minus cost price. ଲସ୍ର formula କ'ଣ? Cost price minus selling price. ଯଦି ଆମକୁ ପ୍ରଫିଟ୍ ହେଇଛି କୌଣସି ବି ଜିନିଷକୁ କିଣିକି ବିକିବା ପରେ, ତାହେଲେ ସେଲିଂ ପ୍ରାଇସ୍ ଆମେ କେମିତି ଜାଣିପାରିବା? Cost price plus profit. Selling price ଯଦି ଲସ୍ ହେଇଛି, କେମିତି ଜାଣିପାରିବା? କଷ୍ଟ ପ୍ରାଇସ୍ ମାଇନସ୍ ଲସ୍। ଯଦି ପ୍ରଫିଟ୍ ହେଇଛି, ତାହେଲେ କଷ୍ଟ ପ୍ରାଇସ୍ କେମିତି ଜାଣିପାରିବା? ସେଲିଂ ପ୍ରାଇସ୍ ମାଇନସ୍ ପ୍ରଫିଟ୍। ଏବଂ ଯଦି ଲସ୍ ହେଇଛି, ତାହେଲେ ଗୋଟେ ଜିନିଷର କଷ୍ଟ ପ୍ରାଇସ୍ ଆମେ କେମିତି ଜାଣିପାରିବା? ସେଲିଂ ପ୍ରାଇସ୍ ପ୍ଲସ୍ ଲସ୍। ଏତିକି ସବୁ ଆର ଫର୍ମୁଲା ରହିଛି। ଏବଂ ଯଦି ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିବାକୁ ଥିବ, ତାହେଲେ କ'ଣ ଫର୍ମୁଲା ରହିଥିଲା? Percentage divided by cost price multiply by 100. ଏବଂ ଯଦି ଲସ୍ର ପରସେଣ୍ଟେଜ୍ ବାହାର କରିବାର ଥିବ, loss divided by cost price multiply by 100. ଏମିତି କରିବା ଦ୍ୱାରା ଆମେ ଏସବୁ ବାହାର କରିପାରିବା। ଏବଂ ନେକ୍ସଟ ଫର୍ମୁଲା କ'ଣ ଆସିବ? ଯଦି ଆମକୁ ପ୍ରଫିଟ୍ ପରସେଣ୍ଟେଜ୍ କେତେ ଅଛି ସେଇଟା ଜଣାଅଛି ଏବଂ କଷ୍ଟ ପ୍ରାଇସ୍ କେତେ ଅଛି ସେଇଟା ଜଣାଅଛି, ତାହେଲେ ଆମେ ଗୋଟିଏ ଜିନିଷର ସେଲିଂ ପ୍ରାଇସ୍ କେମିତି ବାହାର କରିପାରିବା? ଏଇଟା ହିଁ ଏକ୍ଜାମ୍ପଲ୍ ନେଇଥିଲା ନା ଆମେ? ତ ଏବେ ଆମେ ଦେଖିବା ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିପାରିବା। ନେକ୍ସଟ ଫର୍ମୁଲା ନୋଟ୍ କରିକି ରଖିବ। ଯଦି ଆମକୁ କଷ୍ଟ ପ୍ରାଇସ୍ କେତେ ଜଣାଅଛି ଏବଂ ପ୍ରଫିଟ୍ ପରସେଣ୍ଟେଜ୍ କେତେ ଜଣାଅଛି, ଫର୍ମୁଲା କ'ଣ ଆସିବ? କଷ୍ଟ ପ୍ରାଇସ୍ ବ୍ରାକେଟ୍ ରହିବ, ମାନେ multiply by 100 plus profit percentage divided by 100. ତ ଏଇଟା ହେଉଛି ଆର ଫର୍ମୁଲା। ତାହେଲେ ଏଇଟାରେ ଏବେ ଆମେ ପୁଟ୍ କରିକି ଦେଖିବା। ଏଠି ଆମର ପ୍ରଫିଟ୍ ହେଇଛି, କ'ଣ ଆସିବ? କଷ୍ଟ ପ୍ରାଇସ୍ କେତେ ଅଛି? 100 ଅଛି। ତ ବ୍ରାକେଟ୍ରେ କ'ଣ ରହିବ? 100। ଆମର ପ୍ରଫିଟ୍ ପରସେଣ୍ଟେଜ୍ କେତେ ଅଛି? 40% ଡିଭାଇଡେଡ୍ ବାଇ 100। କ'ଣ ହେବ? ଏଇଟାକୁ ସଲ୍ଭ କରିନେବା ଆମେ। 100 multiply by 100 plus 40, 140 divided by 100. ତ ଏଇଠି କ'ଣ ହେଇଯିବ? 0 0 0 0 cancel ହେଇଯିବ, ମାନେ 100 ସହିତ 100 କ୍ୟାନସେଲ୍ ହେଇଗଲା। କେତେ ଆସିଲା? 140। ତ 140 କେତେ selling price? Selling price 140 ଅଛି କି ନାହିଁ? ବୁଝିପାରିଲ? ତ କଷ୍ଟ ପ୍ରାଇସ୍ ଜଣାଥିବ, ପ୍ରଫିଟ୍ ପରସେଣ୍ଟେଜ୍ ଜଣାଥିବ, ଏଇ ଫର୍ମୁଲା ପୁଟ୍ କରିକି ଆମେ ଗୋଟିଏ ଜିନିଷର ସେଲିଂ ପ୍ରାଇସ୍ ବାହାର କରିପାରିବା। ଆଚ୍ଛା, ଯଦି ଲସ୍ ହେଇଥିବ, ତାହେଲେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିପାରିବା? ଠିକ୍ ସେମିତି ହିଁ cost price multiply by 100। ଯେହେତୁ ଲସ୍ ଅଛି, କ'ଣ ହେବ? ମାଇନସ୍ ହେବ। Minus loss percentage divided by 100. ଠିକ୍ ସେମିତି ଏଇଟା ହେଉଛି ଯଦି ଆମେ ଲସ୍ ପରସେଣ୍ଟେଜ୍ ଜାଣିଛନ୍ତି କିମ୍ବା ଲସ୍ ହେଇଛି, ତାହେଲେ ଆମେ ସେଲିଂ ପ୍ରାଇସ୍ କେମିତି ବାହାର କରିବା ଦେଖିବା। କଷ୍ଟ ପ୍ରାଇସ୍ କେତେ ଅଛି? 100 ରହିଛି। ଏଇଠି ରହିବ 100 ମାଇନସ୍ ଲସ୍ ପରସେଣ୍ଟେଜ୍ କେତେ? 20% divided by 100. ତ କ'ଣ କରିବା? 100 multiply by 100ରୁ 20 ଗଲେ କେତେ ଆସିବ? 80 divided by 100. ତ ଏଇଠି କ'ଣ ହେବ? 100 100 cancel ହେଇଯିବ। ଉପରେ କେତେ ଅଛି ଆଉ? 80। ଏଇଠି ଆନ୍ସର୍ ଆସିଗଲା 80। ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ? ତ ଦୁଇଟା ଯାକ ଫର୍ମୁଲାକୁ ନୋଟ୍ କର। ଯଦି ପ୍ରଫିଟ୍ ପରସେଣ୍ଟେଜ୍ ଜଣା ଅଛି, ଲସ୍ ପରସେଣ୍ଟେଜ୍ ଜଣା ଅଛି, ତାହେଲେ ଆମେ ଏଇ ଫର୍ମୁଲାକୁ ଆପ୍ଲାଏ କରିକି ସହଜରେ ସେଲିଂ ପ୍ରାଇସ୍ଟା ବାହାର କରିପାରିବା। ନେକ୍ସଟ ଫର୍ମୁଲା, ଯେମିତି ଆମେ ସେଲିଂ ପ୍ରାଇସ୍ ବାହାର କଲେ କଷ୍ଟ ପ୍ରାଇସ୍ ଯେତେବେଳେ ଆମକୁ ଜଣାଥିଲା ଏବଂ ପ୍ରଫିଟ୍ ପରସେଣ୍ଟେଜ୍ ହେଉ କିମ୍ବା ଲସ୍ ପରସେଣ୍ଟେଜ୍, ଠିକ୍ ସେମିତି ଯଦି କଷ୍ଟ ପ୍ରାଇସ୍ ବାହାର କରିବାକୁ ଦିଆହେଇଥିବ ଏବଂ ଆମକୁ ସେଲିଂ ପ୍ରାଇସ୍ ସହିତ ପ୍ରଫିଟ୍ ପରସେଣ୍ଟେଜ୍ କିମ୍ବା ଲସ୍ ପରସେଣ୍ଟେଜ୍ ଜଣା ଅଛି, ଏଇଟା ଲସ୍ ପରସେଣ୍ଟେଜ୍, ବୁଝିପାରିଲ? କ'ଣ ଫର୍ମୁଲା ଆସିବ ତାର? 100 multiply by selling price divided by 100 plus profit କେସ୍ରେ, ମାନେ ଆମେ ପ୍ରଫିଟ୍ ପରସେଣ୍ଟେଜ୍ ଜାଣିଛନ୍ତି, ତ ଫର୍ମୁଲା କ'ଣ ଆସିବ? ଏଇଟା Cost price is equal 100 multiply by selling price divided by 100 plus profit percentage. କେତେ ଆସିବ? 100 multiply by selling price କେତେ ଅଛି? 140 divided by 100 plus profit percentage କେତେ ଅଛି? 40। କେତେ ଆସିବ ଆନ୍ସର? 100 କୁ 140 ରେ ମଲ୍ଟିପ୍ଲାଏ କଲେ କେତେ ଆସିବ? 14,140। ତ ଏଇଟାକୁ ଏବେ ଆମେ ଯଦି କ୍ୟାନସେଲ୍ କରିଦେବା 14ରେ, 14 ଏକେ 14, ଏଇଠି ବି ଆସିଲା 14 ଏକେ 14, 0 0, 100ରେ କଟିବ କି ନାହିଁ? ତ ଆନ୍ସର କେତେ ଆସିଲା? 100 କଷ୍ଟ ପ୍ରାଇସ୍। ତ ଏ ଫର୍ମୁଲା ପୁଟ୍ କରିକି ତୁମମାନଙ୍କୁ ଯଦି ପ୍ରଫିଟ୍ ପରସେଣ୍ଟେଜ୍ ଜଣା ଅଛି, କଷ୍ଟ ପ୍ରାଇସ୍ ତୁମେ ବାହାର କରିପାରିବ। ଯଦି ଲସ୍ ପରସେଣ୍ଟେଜ୍ ଦିଆହେଇଛି, ତାହେଲେ ଆମେ କଷ୍ଟ ପ୍ରାଇସ୍ କେମିତି ବାହାର କରିବା? ସେମ୍ ହିଁ ଫର୍ମୁଲା ରହିବ, 100 multiply by selling price divided by 100। ଏବଂ ଲସ୍ରେ କ'ଣ କହିଥିଲି? ମାଇନସ୍ ହେବ, ତ ଏଇଠି ମାଇନସ୍ ଲସ୍ ପରସେଣ୍ଟେଜ୍ ରହିବ। ଏଇଟା ହେଉଛି ଆର ଫର୍ମୁଲା। ଚେକ୍ କରିବ ତୁମମାନେ, କେତେ ଆସିବ? 100, ସେଲିଂ ପ୍ରାଇସ୍ କେତେ ଅଛି ଏଇଠି? 80 divided by 100 minus loss percentage. Loss percentage ଯଦି କେତେ ଅଛି? 20। ତ କେତେ ଆସିବ? 100 multiply by 80, 8000 divided by 100 minus 20 ଆସିଗଲା 80। 0 0 କ୍ୟାନସେଲ୍ କରିଦିଅ। 8 1 8, 8 1 8, 0 0, ଆନ୍ସର୍ ଆସିଲା 100। ଜାଣିପାରିଲ କେମିତି କଷ୍ଟ ପ୍ରାଇସ୍ ବାହାର କରାହେବ? ତ ଏତିକି ସବୁ ଫର୍ମୁଲା ପ୍ରଫିଟ୍ ଆଉ ଲସ୍ରେ ତୁମମାନଙ୍କୁ ଦରକାର ପଡ଼ିବ। ସବୁତକ ଫର୍ମୁଲା ଏଇଠି ମୁଁ କହିଦେଲି, ତୁମମାନେ ନୋଟ୍ କରିକି ରଖ। ଏବେ ଆମେ କ'ଣ କରିବା? ପ୍ରଫିଟ୍ ଆଉ ଲସ୍କୁ ନେଇକି କ୍ୱେଶ୍ଚନ୍ ଆନ୍ସର୍ ସଲ୍ଭ କରିବା ଏସବୁ ଫର୍ମୁଲାକୁ ଆପ୍ଲାଏ କରିକି। ଜଣେ ଦୋକାନୀ ଦୁଇଟି ଜିନିଷ ପ୍ରତ୍ୟେକକୁ 100 ଟଙ୍କା ଲେଖାରେ କିଣିଲା। ଗୋଟିଏକୁ 130 ଟଙ୍କା ଏବଂ ଅନ୍ୟଟିକୁ 90 ଟଙ୍କାରେ ବିକ୍ରି କଲା। ତାହେଲେ ତାର କେଉଁ ଜିନିଷରେ କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ତ ଏଇଠି ଆମକୁ କ'ଣ କେତେ ଯେଉଁଟାରେ ବି ଲାଭ ହେଇଛି କି କ୍ଷତି ହେଇଛି, ମାନେ ପ୍ରଫିଟ୍ ହଉ କିମ୍ବା ଲସ୍ ହଉ, ତାର ପରସେଣ୍ଟେଜ୍ ବାହାର କରିବାର ଅଛି, କେତେ ପରସେଣ୍ଟ ପ୍ରଫିଟ୍ ହେଇଛି କିମ୍ବା କେତେ ପରସେଣ୍ଟ ଲସ୍ ହେଇଛି। ତ ଫାର୍ଷ୍ଟ ଏଇଠି ଦୁଇଟା ଜିନିଷ ରହିଛି, ତ ଗୋଟେ ଗୋଟେ ଆମେ ବାହାର କରିବା ଆନ୍ସର୍। କେତେ ଟଙ୍କା ଦେଇକି ସେ କିଣିଥିଲା, ସେଲିଂ ପ୍ରାଇସ୍, ଆଉ କ'ଣ ରହିବ? କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ ଅଛି? 100। ଏବଂ ଫାର୍ଷ୍ଟ ଯେଉଁ ବିକ୍ରି କରିଛି, ସେଲିଂ ପ୍ରାଇସ୍ କେତେ ଅଛି? 130। ତାହେଲେ ଏଇଠି କ'ଣ ଦେଖୁଛ? Cost price to selling price ଅଧିକା ଅଛି, ତା ମାନେ କ'ଣ ହେଇଛି? ପ୍ରଫିଟ୍ ହେଇଛି। ପ୍ରଫିଟ୍ର ଫର୍ମୁଲା କ'ଣ? Selling price minus cost price. 130 minus 100 is equal to 30. ତ କେତେ ଟଙ୍କା ଲାଭ ହେଇଛି? 30 ଟଙ୍କା ଲାଭ ହେଇଛି। ଯେହେତୁ ଏଠି 100 ରହିଛି, 30 ଟଙ୍କା ଲାଭ ହେଇଛି, ତ ଡାଇରେକ୍ଟ ଆମେ 30% ବି ଲେଖିଦେଇପାରିବା, ହଁ କି ନାହିଁ? 30 100ର କେତେ ପରସେଣ୍ଟ ହେବ? 30% ହିଁ ହେବ। ଏବଂ ଯଦି ତୁମେ ଚାହିଁବ, ପ୍ରଫିଟ୍ ପରସେଣ୍ଟେଜର ଫର୍ମୁଲା ଆପ୍ଲାଏ କରିକି ବି ଏଇଠି ବାହାର କରିପାରିବ। କ'ଣ ଫର୍ମୁଲା ଆସିବ? Profit divided by cost price multiply by 100. Profit ମାନେ ଲାଭ କେତେ ଆସିଲା? 30। କଷ୍ଟ ପ୍ରାଇସ୍ କେତେ ଅଛି? 100 ମଲ୍ଟିପ୍ଲାଏ ବାଇ 100। ତ 100 100 କ୍ୟାନସେଲ୍ ହେଇଯିବ। ଆନ୍ସର୍ କେତେ ଆସିବ? 30%। ବୁଝିପାରିଲ? ଯେହେତୁ 100 ଥିଲା, ତୁମେ ଏତିକି କାଲକୁଲେସନ୍ ନ କରିକି ବି ଡାଇରେକ୍ଟ 30 ଆସିଲା, ସେଇଟାକୁ ଆମେ 30% ଲେଖିଦେଇ ପାରିଥାନ୍ତେ। ଏବେ ଦେଖିବା ନେକ୍ସଟଟା। ସେଇଠି ସେଲିଂ ପ୍ରାଇସ୍ କେତେ ଅଛି? 90। କଷ୍ଟ ପ୍ରାଇସ୍ 100, କାହିଁକିନା ଦୁଇଟା ଯାକ ଜିନିଷ ସେ 100 ହିଁ କିଣିଥିଲେ। ତ ଏଠି କ'ଣ ହେଉଛି? Cost price to selling price କମ୍ ଅଛି, ତା ମାନେ କ୍ଷତି ହେଇଛି। ଲସ୍ ବାହାର କରିବାର ଫର୍ମୁଲା କ'ଣ? Cost price minus selling price. ତା ମାନେ 100 ମାଇନସ୍ 90 କେତେ ଆସିବ? 10। ଏବଂ ଯେମିତି ମୁଁ ତୁମମାନଙ୍କୁ କହିଲି, ଏଠି 100 ରହିଛି, ତ ପ୍ରଫିଟ୍ ପରସେଣ୍ଟେଜ୍ ଆମେ କ'ଣ 30କୁ ଡାଇରେକ୍ଟ 30% ଲେଖିପାରିବା। ଠିକ୍ ସେମିତି ଏଇଠି ଲସ୍ ପରସେଣ୍ଟେଜ୍ ମଧ୍ୟ ଆମେ ଡାଇରେକ୍ଟ 10% ଲେଖିପାରିବା। ଏବଂ ଯଦି ଫର୍ମୁଲା ପକେଇକି ବି ବାହାର କରିବା, ଆନ୍ସର୍ ତୁମର ଠିକ୍ ଆସିବ। Loss divided by cost price multiply by 100. Loss କେତେ ହେଇଛି? 10 divided by 100. Cost price 100 ନା ଆମର, ମଲ୍ଟିପ୍ଲାଏ ବାଇ 100। ଏଠି 100 100 କ୍ୟାନସେଲ୍ ହେଇଯିବ। ଆନ୍ସର୍ କେତେ ଆସିବ? 10।
ତ ଏଇଠି ଲସ୍ ପରସେଣ୍ଟେଜ କେତେ ଆସିଲା? 10 ଆସିଲା। ଉତ୍ତର ଆସିଗଲା ଆମର। ତ ପ୍ରଶ୍ନ କ'ଣ ପଚରା ହେଇଥିଲା? କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଯେତେବେଳେ ଦୋକାନୀ 100 ଟଙ୍କାରେ କିଣିଥିବା ଜିନିଷକୁ 130 ଟଙ୍କାରେ ବିକ୍ରି କଲେ, ତାଙ୍କର 30% ପ୍ରଫିଟ୍ ହେଲା ଏବଂ ଯେତେବେଳେ ସିଏ 90 ଟଙ୍କାରେ ବିକ୍ରି କଲେ, ତାଙ୍କର 10% ଲସ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ସାର୍ଟକୁ 360 ଟଙ୍କାରେ କିଣି 10% ଲାଭରେ ବିକ୍ରି କରାଗଲା, ତାହେଲେ ସେଇ ସାର୍ଟର ବିକ୍ରୟ ମୂଲ୍ୟ କେତେ? ଏଇଠି କେତେ ଟଙ୍କାରେ ବିକ୍ରି କରାଗଲା କୁହା ହେଇନି, 10% ଲାଭରେ ବିକ୍ରି କରାଗଲା। ଏଇଠି ଆମେ କ'ଣ କ'ଣ ଜାଣିଲେ? ପରସେଣ୍ଟେଜ ଅଫ୍ ପ୍ରଫିଟ୍ ଆଉ କ'ଣ କଷ୍ଟ ପ୍ରାଇସ୍ ମଧ୍ୟ ଆମେ ଜାଣିଲେ। ତ ଫର୍ମୁଲା ପୁଟ୍ କରିକି ଆମେ ଆରାମସେ ସେଲିଂ ପ୍ରାଇସ୍ ବାହାର କରିପାରିବା। କିନ୍ତୁ ଆଉ ଗୋଟେ ବେସିକ୍ ମେଥଡ଼ ମଧ୍ୟ ରହିଛି, ଯେଉଁଥିରେ କି ତୁମେମାନେ ଆନ୍ସର୍ ବାହାର କରିପାରିବ। ଫାର୍ଷ୍ଟ ମୁଁ ବେସିକ୍ ମେଥଡ଼ରେ କରିଦେଉଛି, ତାପରେ ଆମେ ଫର୍ମୁଲା ପୁଟ୍ କରିକି ବି ଦେଖିନେବା। ଯେମିତିକି ଆମେ ଜାଣିଛନ୍ତି ବିକ୍ରୟ ମୂଲ୍ୟ କ'ଣ? Selling price. Selling price ବାହାର କରିବାର ଫର୍ମୁଲା କ'ଣ? କଷ୍ଟ ପ୍ରାଇସ୍ ପ୍ଲସ୍ ପ୍ରଫିଟ୍। ଏଇଠି ଆମେ କ'ଣ କରିବା? କଷ୍ଟ ପ୍ରାଇସ୍କୁ 100 ନେବା। ମନେକର କଷ୍ଟ ପ୍ରାଇସ୍ କେତେ? 100 ଏବଂ ପ୍ରଫିଟ୍ କେତେ? 10। ଯେହେତୁ ଏଠି 10% ଦିଆହେଇଛି, 100ର 10% 10 ହେବ, ସେଥିପାଇଁ ଆମେ ଏଇଠି ମନେକର କଷ୍ଟ ପ୍ରାଇସ୍କୁ 100 ନେଲେ ଏବଂ ପ୍ରଫିଟ୍ ପରସେଣ୍ଟେଜକୁ 10 ନେଲେ। ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ଫର୍ମୁଲା ହିସାବରେ? Cost price plus profit. 100 plus 10, 110। ଯେତେବେଳେ ଆମେ କଷ୍ଟ ପ୍ରାଇସ୍ଟା 100 ହେଲା, ସେତେବେଳେ ସେଲିଂ ପ୍ରାଇସ୍ କେତେ ଆସିଲା? 110। ଏତିକି ଆମର ଆସିଲା। ଯେତେବେଳେ ଆମେ 100 ଟଙ୍କାରେ କିଣିଲେ, ସେଲିଂ ପ୍ରାଇସ୍ଟା 110 ଆସିଲା। ଆଚ୍ଛା, ଯଦି 1 ଟଙ୍କା ରହିବ କ୍ରୟ ମୂଲ୍ୟ, ତାହେଲେ ବିକ୍ରୟ ମୂଲ୍ୟ କେତେ ଆସିବ? ମୁଁ ଆଉ ଲେଖୁନି, ସମାନ ଚିହ୍ନ ଦେଇଦେଇଛି। କେତେ ଆସିବ? 110 divided by 100, ହଁ କି ନାହିଁ? ଏଠି ଯେତେବେଳେ 100 ଟଙ୍କା କ୍ରୟ କଲେ, ବିକ୍ରୟ ମୂଲ୍ୟ 110 ଆସୁଛି। ଯଦି ଆମେ 1 ଟଙ୍କାରେ କିଣିବା, ସେତେବେଳେ କ୍ରୟ କଲାବେଳେ ବିକ୍ରୟ ମୂଲ୍ୟ କେତେ ଆସିବ? 110 ଡିଭାଇଡେଡ଼ ବାଇ 100। ଯଦି ସେଇଟାକୁ ଆମେ 360 ଟଙ୍କାରେ କିଣିବା, 360 ଟଙ୍କା କ୍ରୟ ବେଳେ ବିକ୍ରୟ ମୂଲ୍ୟ କେତେ ରହିବ? 110 divided by 100 multiply by 360। ତ ଏଇଟାକୁ କ୍ୟାନସଲ୍ କଲେ କେତେ ଆସିବ? 0 0 କ୍ୟାନସଲ୍ ହେଇଯିବ, ଏ 0 ଏ 0 ସହିତ କ୍ୟାନସଲ୍ ହେଇଯିବ। 11 multiply by 36, multiply କଲେ ଆସିବ 396। ତ ଏଇଟା ହେଉଛି ଆର ରାଇଟ୍ ଆନ୍ସର୍। ଯଦି ଗୋଟିଏ ସାର୍ଟକୁ ଆମେ 360 ଟଙ୍କାରେ କିଣିକି 10% ଲାଭରେ ବିକୁଛନ୍ତି, ତାହେଲେ ସେହି ସାର୍ଟର ବିକ୍ରୟ ମୂଲ୍ୟ କେତେ ଆସିବ? 396। ତ ତୁମେମାନେ ଏମିତି ବେସିକ୍ ମେଥଡ଼ରେ ଯାଇକି ମଧ୍ୟ ଆନ୍ସର୍ ବାହାର କରିପାରିବ। ଏବେ ଆମେ ଦେଖିବା ଫର୍ମୁଲା ପୁଟ୍ କରିକି ଆମେ କେମିତି ଡାଇରେକ୍ଟ ଆନ୍ସର୍ ବାହାର କରିପାରିବା। ଫର୍ମୁଲା ଏଇଠି ଲେଖିବା। ସେଲିଂ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? ଯେତେବେଳେ ଆମେ ପ୍ରଫିଟ୍ ପରସେଣ୍ଟେଜ ଜାଣିଥିବା, କଷ୍ଟ ପ୍ରାଇସ୍ ବ୍ରାକେଟ୍ ରହିବ 100 plus profit percentage divided by 100। କେତେ ଆସିବ? କଷ୍ଟ ପ୍ରାଇସ୍ ଏଠି କେତେ ଅଛି? 360 multiply by 100 plus profit percentage କେତେ ଅଛି? 10 ଅଛି। ତ ମୁଁ ଡାଇରେକ୍ଟ ଲେଖିଦେଉଛି 110 divided by 100। ଏଇଟା କେତେ? 10। ଏବେ କ'ଣ କରିବା? ଆକୁ କ୍ୟାନସଲ୍ କରିବା, କ'ଣ ହେବ? ଠିକ୍ ସେମିତି 0 0 କ୍ୟାନସଲ୍ ହେଇଯିବ, ଏ 0 ସାଙ୍ଗେ କ୍ୟାନସଲ୍ ହେଇଯିବ। 36 multiply by 11, 396। ବୁଝିପାରିଲ? ତ ଫର୍ମୁଲା ଯଦି ବି ତୁମକୁ ମନେ ନାହିଁ, ତୁମମାନେ ବେସିକ୍ ମେଥଡ଼ ଆପ୍ଲାଏ କରିକି ମଧ୍ୟ ଆନ୍ସର୍ ବାହାର କରିପାରିବ। ଏବଂ ଯଦି ତୁମମାନଙ୍କୁ ଫର୍ମୁଲା ମନେ ଅଛି ଏମିତି, ତାହେଲେ ତୁମେ ଡାଇରେକ୍ଟ ଫର୍ମୁଲା ପୁଟ୍ କରିକି ଆରାମସେ ତାର କମ୍ ସମୟରେ ମଧ୍ୟ ଆନ୍ସର୍ ବାହାର କରିପାରିବ। ଗୋଟିଏ ବହି ଦୋକାନୀ ଗୋଟିଏ ବହିକୁ 72 ଟଙ୍କା ବିକ୍ରି କରି ଶତକଡ଼ା 20 ଲାଭ କଲେ। ମାନେ ସେ ଯେତେବେଳେ ଗୋଟିଏ ବହିକୁ 72 ଟଙ୍କାରେ ବିକିଲେ, ତାଙ୍କର 20% ଲାଭ ହେଲା। ସେହି ବହିର କ୍ରୟ ମୂଲ୍ୟ କେତେ? ମାନେ ସେ କେତେ ଟଙ୍କାରେ କିଣିଥିଲେ? ଏଇଠି ଆମକୁ କଷ୍ଟ ପ୍ରାଇସ୍ ବାହାର କରିବାର ଅଛି। ଠିକ୍ ସେମିତି ଫାର୍ଷ୍ଟ ବେସିକ୍ ମେଥଡ଼ ଦେଖିନିଅ, ତାପରେ ଆମେ ଫର୍ମୁଲା ପୁଟ୍ କରିକି କରିବା। ଏଇଠି ଆମକୁ କଷ୍ଟ ପ୍ରାଇସ୍ଟା ଜଣା ନାହିଁ କେତେ। ଏଇଠି ଆମେ ନେବା, ମନେକର କ୍ରୟ ମୂଲ୍ୟ କେତେ ନେବା? 100 ନେବା। ମନେକର କ୍ରୟ ମୂଲ୍ୟ 100। 100 କ୍ରୟ ମୂଲ୍ୟରେ ଲାଭର ପରିମାଣ କେତେ ରହିବ? ଯେହେତୁ 20% ଲାଭ ଅଛି, ଯଦି ଆମେ 100 ନେବା, 100ର 20% କେତେ ଆସିବ? ଯଦି ଆମେ 100 ନେଉଛନ୍ତି କ୍ରୟ ମୂଲ୍ୟକୁ ମନେକର, ଲାଭର ପରିମାଣ କେତେ ଆସିବ? 20 ଆସିବ। ଏବଂ ଆମେ କ'ଣ ଜାଣିଛନ୍ତି? ବିକ୍ରୟ ମୂଲ୍ୟ ମାନେ selling price is equal to cost price, କ୍ରୟ ମୂଲ୍ୟ ପ୍ଲସ୍ ଲାଭ ମାନେ ପ୍ରଫିଟ୍। ଏଠି ଆମେ କ୍ରୟ ମୂଲ୍ୟ କେତେ ନେଇଛନ୍ତି? 100। ପ୍ରଫିଟ୍ ଆମର କେତେ ଆସିଲା? 20। ତ କେତେ ଆସିଲା? 120। ଏଇଠି ବିକ୍ରୟ ମୂଲ୍ୟ କେତେ ଆସିଲା? 120। ବିକ୍ରୟ ମୂଲ୍ୟ ମାନେ ସେଲିଂ ପ୍ରାଇସ୍ଟା ଯେତେବେଳେ ଆମର ଏଇଠି କେତେ ବାହାରିଲା? 120। ତ ବିକ୍ରୟ ମୂଲ୍ୟ ଯେତେବେଳେ 120 ଟଙ୍କା ରହୁଛି, ସେତେବେଳେ କ୍ରୟ ମୂଲ୍ୟ କେତେ ରହିଲା? 100। ଯେତେବେଳେ ଏଇଠି ଆମେ ମନେକର କ୍ରୟ ମୂଲ୍ୟ 100 ନେଲେ, ବିକ୍ରୟ ମୂଲ୍ୟ ଆମର 120 ଆସିଲା। ଠିକ୍ ସେମିତି ଯଦି ବିକ୍ରୟ ମୂଲ୍ୟ 1 ଟଙ୍କା ରହିବ, କ୍ରୟ ମୂଲ୍ୟ କେତେ ଆସିବ? 100 divided by 120। Next, ବିକ୍ରୟ ମୂଲ୍ୟ ଯଦି ଏଇଠି ଆମର 72 ଟଙ୍କା ରହିବ, ତାହେଲେ କ୍ରୟ ମୂଲ୍ୟ କେତେ ଆସିବ? କ'ଣ ଆସିବ ଏଇଠି? 100 divided by 120 multiply by 72। 100 divided by 120 multiply by କେତେ? 72। ତ ଏଇଟାକୁ ଆମେ କ୍ୟାନସଲ୍ କରିବା। 10କୁ 72 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 720 ଡିଭାଇଡେଡ଼ ବାଇ 12। କ୍ୟାନସଲ୍ କରିଦେଲେ 12 ଏକେ 12, 12 72 0, 60। ତ ଏଇଠି ଆନ୍ସର୍ କେତେ ଆସିବ? 60। ବହିର କ୍ରୟ ମୂଲ୍ୟ କେତେ ଜାଣିଲ? 60। ଯଦି ଦୋକାନୀ ବହିଟିକୁ 72 ଟଙ୍କାରେ ବିକ୍ରି କରିକି 20% ଲାଭ ବାହାର କରୁଛନ୍ତି, ତାହେଲେ ସେଇ ବହିର କ୍ରୟ ମୂଲ୍ୟ ଆସିବ 60। ବୁଝିପାରିଲ? ଏବେ ଆମେ ଫର୍ମୁଲା ଆପ୍ଲାଏ କରିକି ବାହାର କରିବା। କ'ଣ ଆମକୁ ବାହାର କରିବାର ଅଛି? କଷ୍ଟ ପ୍ରାଇସ୍। ତ କଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା କ'ଣ? 100 multiply by selling price divided by 100 plus କ'ଣ? ପ୍ରଫିଟ୍ ପରସେଣ୍ଟେଜ, ଯେହେତୁ ଏଇଠି ପ୍ରଫିଟ୍ ହେଇଛି। ଫର୍ମୁଲାରେ ପୁଟ୍ କଲେ କ'ଣ ଆସିବ? 100 multiply by selling price କେତେ ଅଛି? 72 divided by 100 plus profit percentage 20। କେତେ ଆସିବ ଏଇଠି? 7200 divided by 120। ଏଇଟା ଆସିଲା। ତ ଏଇଠି 0 0 କ୍ୟାନସେଲ୍ ହେଇଯିବ। 12 ସହିତ କ୍ୟାନସେଲ୍ କଲେ କେତେ ଆସିବ? 12 6 72, 0କୁ 0 ରହିଲା। ଆନ୍ସର୍ ଆସିଗଲା 60। ତ ଏଇଠି କଷ୍ଟ ପ୍ରାଇସ୍ କେତେ ଆସିଲା? 60। ଦେଖିଲ କେତେ ଆରାମସେ ଏବଂ କେତେ ଜଲ୍ଦି ବାହାରିଗଲା। ତ ଫର୍ମୁଲା ମନେ ରଖ, ଆରାମସେ କେଉଁ ବି କ୍ୱେଶ୍ଚିନ୍ ଆସିଲେ ତାର ଆନ୍ସର୍ ବାହାର କର। ଯଦି ଫର୍ମୁଲା ମନେ ପଡ଼ୁନି, ତାହେଲେ ବେସିକ୍ ମେଥଡ଼ରେ ମଧ୍ୟ ତୁମେମାନେ ବାହାର କରିପାରିବ। ଯେହେତୁ ଏଇଠି ପ୍ରଫିଟ୍ ହେଇଛି ବୋଲି କୁହାହେଇଥିଲା, ଆମେ ପ୍ରଫିଟ୍ର ଫର୍ମୁଲା ଆପ୍ଲାଏ କରିକି ଆନ୍ସର୍ ବାହାର କଲେ। ଠିକ୍ ସେମିତି ଏଇଠି ଯଦି 20% ଲସ୍ ହେଇଛି କିମ୍ବା କ୍ଷତି ହେଇଛି ବୋଲି କୁହାହେଇଥାନ୍ତା, ତାହେଲେ ଏଇଠି କ'ଣ କରିଥାନ୍ତେ? ଆମେ ଲସ୍ ପରସେଣ୍ଟେଜ୍ କିମ୍ବା ଲସ୍ର ଫର୍ମୁଲା ଆପ୍ଲାଏ କରିକି ଏଠି ବାହାର କରିଥାନ୍ତେ ଆନ୍ସର୍। ଲସ୍ର ଫର୍ମୁଲା କ'ଣ? 100 multiply by selling price divided by 100 minus loss percentage। ଜଣେ ବ୍ୟକ୍ତି ଗୋଟିଏ ଜିନିଷକୁ 75 ଟଙ୍କାରେ ବିକ୍ରି କରି କ୍ରୟ ମୂଲ୍ୟର, ମାନେ ତାଙ୍କର ଯେତିକି ବି କଷ୍ଟ ପ୍ରାଇସ୍ ରହିଛି, ସେଇଟାର 1/4 ଲାଭ କଲା, ମାନେ ଚାରି ଭାଗରୁ ଗୋଟେ ଭାଗ ତାଙ୍କର ଲାଭ ହେଲା, 1/4। ତେବେ ଜିନିଷଟିର କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଯେତିକି ବି ରହିଛି, ତାର 1/4 ତାଙ୍କର ଲାଭ ହେଇଛି। ଏଇଠି ଆମେ ମନେକର କ୍ରୟ ମୂଲ୍ୟ ଆମକୁ ଜଣା ନାହିଁ, ତ କ୍ରୟ ମୂଲ୍ୟ କେତେ ନେବା? ଏକ୍ସ ନେଇଯିବା। ମନେକର କ୍ରୟ ମୂଲ୍ୟ is equal to X, ତାହେଲେ ଏ ଯେଉଁ ଲାଭଟା ଆମର ଆସିଛି, ସେଇଟା କେତେ ହେବ? ଲାଭ is equal to X divided by 4 ହେଲା କି ନାହିଁ? 1/4 ରହିଛି, କ୍ରୟ ମୂଲ୍ୟର 1/4 ଦିଆହେଇଥିଲା। ତ ଏଇଠି ଆମେ କ୍ରୟ ମୂଲ୍ୟକୁ ଏକ୍ସ ନେଲେ ତ ଲାଭ କେତେ ହେବ? ଏକ୍ସ ବାଇ 4। ଏବଂ ସେଲିଂ ପ୍ରାଇସ୍ର ଫର୍ମୁଲା କ'ଣ? କ୍ରୟ ମୂଲ୍ୟ ପ୍ଲସ୍ ଲାଭ, X plus X divided by 4। ଏବଂ ଏଇଟା ଯଦି ଆମେ ସଲ୍ଭ କରିବା, କେତେ ଆସିବ? 5x divided by 4। ବୁଝିପାରିଲ? X plus X by 4 କଲେ କେତେ ଆସିଲା? 5x divided by 4।
କ'ଣ ଆସିଲା? ସେଲିଂ ପ୍ରାଇସ୍ଟା। ତାହେଲେ ଏଇଠି କୋଶ୍ଚିନ୍ରେ କ'ଣ ଦିଆହେଇଛି? ଜିନିଷର ସେଲିଂ ପ୍ରାଇସ୍ କେତେ? 75। ଏଇଠି ଆମର କେତେ ଆସିଲା? 5x divided by 4 is equal to 75। କ'ଣ ପ୍ରଶ୍ନ ହିସାବରେ, ତାମାନେ ଏଇଠି ଆମେ ପ୍ରଶ୍ନାନୁସାରେ ବୋଲି ଲେଖିପାରିବା। ପ୍ରଶ୍ନ ଅନୁସାରେ 5x divided by 4 is equal to 75। ତାହେଲେ x କେତେ ଆସିବ? 5 by 4 କୁ ଆମେ ସେପଟକୁ ନେଇଯିବା, କ'ଣ ହେଇଯିବ? ଓଲଟି ଯିବ। 75 multiply by 4 divided by 5। Cancel କରିଦେଲେ କେତେ ଆସିବ? 5 ପଞ୍ଚ 5, ପାଞ୍ଚ କେ 5, ପାଞ୍ଚ ପଞ୍ଚା 25, 15। 15 ଗୁଣନ 4 କେତେ? 60। ତ ଏଇଟା ହେଇଗଲା ଆମର ଆନ୍ସର୍। କ୍ରୟ ମୂଲ୍ୟଟା କେତେ ଆସିବ? 60। ଯଦି କ୍ରୟ ମୂଲ୍ୟ 60 ରହୁଛି, ତାକୁ 75 ଟଙ୍କାରେ ବିକ୍ରି କଲେ କ୍ରୟ ମୂଲ୍ୟର 1/4 ତାଙ୍କର ଲାଭ ହେବ। ତାହେଲେ ପ୍ରଫିଟ୍ ଆଉ ଲସ୍ର ପ୍ରଶ୍ନ ସବୁକୁ ଆମେ ଏମିତି ସଲ୍ଭ କରିପାରିବା। ତମେମାନେ ଯଦି ଫର୍ମୁଲା ପକେଇକି ସଲ୍ଭ କରିବା ପାଇଁ ସହଜ ଲାଗୁଛି, ଫର୍ମୁଲା ଆପ୍ଲାଏ କରିକି ସଲ୍ଭ କରିପାରିବ ଏବଂ ଏମିତି ବେସିକ୍ ମେଥଡ଼ରେ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବ। ଘରେ ବସିକି ବହୁତ ସାରା କ୍ୱେଶ୍ଚିନ୍ ଗୁଡ଼ିକୁ ସଲ୍ଭ କର ଏବଂ ଫର୍ମୁଲା ସବୁକୁ ମନେ ରଖ, ଯାହାଦ୍ୱାରା କି କୌଣସି ବି ଏକ୍ଜାମ୍ସରେ ଆମେ ଯେତେବେଳେ ବେସିକ୍ ମେଥଡ଼ରେ କରିଥାନ୍ତେ, ଆମକୁ ଟିକେ ଅଧିକ ସମୟ ଲାଗିଥାନ୍ତା। କିନ୍ତୁ ଯଦି ତୁମେମାନେ ଫର୍ମୁଲା ଡାଇରେକ୍ଟ ପୁଟ୍ କରିକି ଆନ୍ସର୍ ବାହାର କରୁଛ, ବହୁତ କମ୍ ସମୟରେ ଆନ୍ସର୍ ବାହାରିଯିବ। ଏବଂ ଯଦି କେଉଁଠି କିଛି ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।